ରାଜଧାନୀର ରାଜରାସ୍ତାରେ ଯମରାଜ। ଏପରି ଅଭିନବ ଦୃଶ୍ୟ ଦେଖିବାକୁ ମିଳିଥିଲା ରାଜଧାନୀର ଜନଗହଳିପୂର୍ଣ୍ଣ କଳ୍ପନା ଛକରେ। କଳାକାରମାନେ ଯମରାଜ ଓ ଚିତ୍ରଗୁପ୍ତଙ୍କ ବେଶରେ ସଜ୍ଜିତ ହୋଇ ପଥଚାରୀ, ବାଇକ୍ ଆରୋହୀ ଏବଂ କାର୍ ଚାଳକମାନଙ୍କୁ ସଡ଼କ ସୁରକ୍ଷାର ନିୟମ ସମ୍ପର୍କରେ କରାଉଥିଲେ ସଚେତନ। ଜାତୀୟ ସଡ଼କ ସୁରକ୍ଷା ସପ୍ତାହ ପାଳନ କାର୍ଯ୍ୟକ୍ରମ ଅବସରରେ କମିଶନରେଟ୍ ପୋଲିସ ଏବଂ କଟକର ଅଗ୍ରଣୀ ସାମାଜିକ ସଂଗଠନ ଏଇ ତ ଜୀବନ ତରଫରୁ ଆରମ୍ଭ ହୋଇଛି ସଚେତନତା ପାଇଁ ଅଭିନବ ପ୍ରୟାସ। କଳାକାରମାନଙ୍କୁ ନେଇ ମନୋରଞ୍ଜନ ମାଧ୍ୟମରେ ଲୋକମାନଙ୍କୁ କରାଯାଉଛି ସଚେତନ। ଏଇ ତ ଜୀବନର ପ୍ରତିଷ୍ଠାତା ସମ୍ପାଦକ ପ୍ରିୟବ୍ରତ ପଟ୍ଟନାୟକ ଏବଂ ଟ୍ରାଫିକ୍ ବିଭାଗର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଓଡ଼ିଶାର ଲିଟିଲ୍ ଡ୍ରମ୍ ବାଦକ ତଥା ସମାଜସେବୀ ଅଭିଷେକ ସାହୁଙ୍କ ଡ୍ରମ୍ ବାଦନ ଏବଂ ଜେସନ କାନ୍ତଙ୍କ ଗିଟାର ବାଦନକୁ ଲୋକେ ମନଭରି ଉପଭୋଗ କରିଥିଲେ। ନୃତ୍ୟ ଗୀତ ମାଧ୍ୟମରେ ସଚେତନତାର ବାର୍ତ୍ତା ପ୍ରଦାନ କରିଥିଲେ ସାମାଜିକ କର୍ମୀ। ଆୟୋଜିତ କାର୍ଯ୍ୟକ୍ରମକୁ ସାଧାରଣରେ ପ୍ରଶଂସା କରାଯାଇଥିବା ବେଳେ କମିଶନରେଟ୍ ଟ୍ରାଫିକ୍ ତରଫରୁ ସମସ୍ତ ଟ୍ରାଫିକ୍ ନିୟମକୁ ମାନିବା ପାଇଁ ଲୋକମାନଙ୍କୁ ନିବେଦନ କରାଯାଇଛି। ଭୁବନେଶ୍ୱରରୁ ଶୁଭ୍ରାଂଶୁ ମହାନ୍ତିଙ୍କ ରିପୋର୍ଟ, ଆୱାଜ ମିଡିଆ। Please subscribe Awaaz Media on YouTube and press the bell icon.